ଆମେ ଟିକଟ କରି ବସିଥିଲେ ମଝିରେ। ହଠାତ୍ ଟର୍ଣ୍ଣିଂ ପଏଣ୍ଟ ଆସିଲେ କି କିସ ଆସିଲା ମୁଁ ଜାଣିନି, ବସ୍ ପଲଟି ହେଇଗଲା। ଆମେ ତାପରେ ଆଉ କିଛି କହିପାରିବାନି। ପେସେଣ୍ଟ ନେଇକି ହସ୍ପିଟାଲ ଆଡ଼ମିସନ୍ ଅଛି।
କେତେ ଜଣ ବସ୍ରେ ଥିଲେ?
70+ ଥିଲେ।
ବର୍ତ୍ତମାନ କେତେ ଜଣ ଆହତ ହେଇଛନ୍ତି ଜାଣିଛନ୍ତି କି?
ଆହତ ତ କମ୍ ସେ କମ୍ 35+ ହେଇଛନ୍ତି।
ମାନେ କେମିତି ଘଟଣାଟା ହେଲା?
ଆମେ ଜାଣିନି, ଆମେ ସେଇଟା ଜାଣିପାରିନି। ଆମେ ତ ମଝିରେ ବସିଥିଲେ, ଆଗରେ ତ କ'ଣ ହେଲା ଆମେ ଜାଣିନି। ଖାଲି ପଲଟି ଗଲା ପରେ। ଘଣ୍ଟେ ଆଗେ ଟାଇମ୍ଟା ମୁଁ ତ ଦେଖିନାହିଁ କମ୍ପ୍ଲିଟ୍।
କେଠି କେହିରେ ଯାଉଥିଲେ?
ବସ୍ରେ ମା ବାସନ୍ତୀ।
ବସ୍ ନାଁ କ'ଣ?
ମା ବାସନ୍ତୀ।
କେତେ ଜଣ ଯାତ୍ରୀ ଥିଲେ ସେଇଟା? କ'ଣ ହେଲା କ'ଣ?
ଟ୍ରକ୍ ବାଡ଼େଇ ଦେଲା।
ଟ୍ରକଟା ନଉଟି ପଡ଼ିଲା?
ଟ୍ରକ୍ ଆସି ବାଡ଼େଇ ଦେଲା।
ତାପରେ?
ତାପରେ ଆଉ କହିପାରିବାନି ଆମେ ତ ଭିତରେ ତଳେ ଥିଲେ ନା।
ଘର ଅସୁରଢିଆ। ମୁଁ ବାରିପଦା ଯାଉଥିଲି ପିଲା ପାଖକୁ।
ତାପରେ?
ପଛ ସିଟ୍ରେ ବସିଥିଲି। ତାପରେ ବସ୍ ତ ନଉଟିଛି, ଆଉ ମୁଁ ଜାଣିନି ଆଉ।
କ'ଣ କେମିତି ନଉଟିଲା କହିପାରିବେ କି?
ଶୁଣିବା କଥା ଟ୍ରକ୍ ବଜି ଦେଇଛି।
ଟ୍ରକ୍ ବଜି ଦେଇଛି?
ଆଜ୍ଞା।
ପୁରା ଉଲ୍ଟି ହେଇଥିଲା ବସ୍ଟା?
ଆଜ୍ଞା, ପୁରା ଉଲ୍ଟି।
କେତେ ଜଣ ଯାତ୍ରୀ ଥିଲେ?
ସିଟ୍ ଫୁଲ୍ ଥିଲା।